ଏଇଟା ଟିକେ ପରେ ଯାଇଥିବ।
ଆରେ ତୁ ସେ କଲା ଲୋକ ମୁଣ୍ଡ ପୁରା ମାଡ଼ ହେଇକି ତଳକୁ ପକେଇଦିଅ।
ମୋ ହାତଟା କ'ଣ ହେଇଗଲା? ଏ ବିପ୍ଳବ, ମୋ ଚୁଟି ଖାଲି ପୁଳା ପୁଳା ନେଇଗଲା, ଭିଲା ଭିଲା। ଏଇଟା ଏବେ ଆମେ ଚାଲୁ ଭାଇ। ଏବେ ଏଇଟା ଆମେ କୁଆଡ଼େ ଯାଉଛେ?
ରାଣୀ ଡୁଡୁମା।
ଡୁଡୁମା।
ଆଜି ଭାଇ ସେ ପାଖକୁ ଯିବା ତ, ଝରଣା ପାଖକୁ? ଝରଣା ପାଖକୁ ଯାଇ ହେବ ତ ଆଜି?
ମୋତେ ପାହାଡ଼ର ଭ୍ୟୁ।
ଆଉ ଡ୍ରେସ୍ ଆଣିନି ନା ରେ?
ତୁ ମାଡ଼ ଖାଇବୁ ବୋଧେ।
କଣ କରିବା ତାହେଲେ?
ଗୋଟେ ଭ୍ୟୁଟା ଦେଖିବାର ଅଛି ନାଇଁ?
ଚଳିବ, ଏଇଟାକୁ ଏମିତି ବଟନ୍ ଦେଇଦେବ।
ଟ୍ରାଇପଡ଼ଟା ତ ଭିତରେ ଥୋଇ ଦେଇଛି ଆଉ।
1 କିଲୋମିଟର।
ଏବେ ଚାଲିଲୁ ରାଣୀ ଡୁଡୁମା ୱାଟରଫଲ୍। ଗାଡ଼ି ଏଇଠି।
ବିପ୍ଳବ, ଦେଖି, ଏଇ ଡୁଡୁମା ପାଣି ଆଉଛି ଗୋଟେ।
ଏଇ ରାଇଟ୍ ସାଇଡ଼୍ରେ ଡୁଡୁମା ପାଣି ଆସିବ ଏବେ।
ସେଇଠିକି ଯାଉଛନ୍ତି ଲୋକମାନେ ସବୁ।
ରାଣୀ ଡୁଡୁମା ଏପଟେ ରହିଗଲା ଗେଟ୍ଟା ବନ୍ଦ। ସାଇଡ୍ ରାସ୍ତା। ହଁ, ଏଠି ଗାଡ଼ି ପାର୍କିଂ। ଏଠି ହେଉଛି ରାଣୀ ଡୁଡୁମା ୱାଟରଫଲ୍। ଏଇଟା ହେଉଛି ପାର୍କିଂ ଏରିଆଟା, ଆଉ ଏପଟେ ହେଉଛି ଏଣ୍ଟ୍ରି।
ଏ ଚାଲ ରେ, ଚାଲ ଚାଲ।
ଚାଲ ଚାଲ। Ticket, ticket, ticket. ଏଠି ଏଣ୍ଟ୍ରି ପାଇଁ ବି ଫିସ୍ ଲାଗୁଛି। କେତେ ଏଠି ଫିସ୍ ଲାଗୁଛି ଏଣ୍ଟ୍ରି ପାଇଁ? 20 ଟଙ୍କା ଜଣକୁ। 20 ଟଙ୍କା ଜଣକୁ ଏଠି ଫିସ୍ ରହୁଛି। ଏଇପଟଟା ଟିକେଟ୍ କାଉଣ୍ଟର ଦେଖିପାରୁଥିବେ। ଆଉ ସେଠି ଆମେ 50 ଟଙ୍କା ଦେଇକି ଏପଟେ ଗାଡ଼ି ପାର୍କିଂ କଲୁ ବୋଲି ଆସିଲୁ। ଏବେ ଆମେ ଏଠୁ ଭିତରକୁ ଯିବା। ଚାଲ ଚାଲ ଚାଲ।
ଆମେ ପଇସା ଦେଲା ହେଇଛି, ତମ ପଇସା ଦେଲେ।
ଏଠି ପିଇବା ପାଣିର ବି ସୁବିଧା ଅଛି।
ଏଇ ଗଛ ଆମ କଲେଜରେ ପ୍ରବଳ ମାଡ଼ିଛି, ହେଲା କି? ସେ ତାର ଏଇଥିରୁ ଟିକେ ନାକୁ ଏଇ ଯୋଉ ପତ୍ର ସେ ପୁରା ବଢିଆ ମାଡ଼ିବ।
ଖଣ୍ଡେ ନେଇଗଲେ ମାଡ଼ିଯିବ।
ଇଏ ଗୋଟେ କିନ୍ତୁ କଲର
ସେ ମନକୁ ହବ ଏଥିରୁ କଲର। ଆମ ଲଗେଇଛୁ ଡିପାର୍ଟମେଣ୍ଟରେ। ତମେ ଚାଲୁନ।
ଆରେ ଆସୁନ।
ଆମେ ଇଏଟା କରିକି ଯାଉଛୁ, ଚାଲ।
ଚାଲ ଚାଲ, ମୁଁ ତ ଯାଉଛି। ଆଉ ଏପଟେ ସାଇଡ଼୍ରେ ପଥରଟାକୁ କଲର୍ ଫଲର୍ କରିଦେଇଛନ୍ତି, ବଢ଼ିଆ ଫୁଲ ଗଛ ବି ଲଗେଇଛନ୍ତି, ପାର୍କ ଭଳିଆ କରିଛନ୍ତି। ଏ ଭାଇ କ'ଣ ଧରିକି ପଳେଇ ଯାଇଛନ୍ତି?
ଖାଇଥିଲୁ ଆଜି।
ହଁ, ଏଇଟା ଦେଖନ୍ତୁ, ବହୁତ ହି ଗୋଟେ ସୁନ୍ଦର, ବହୁତ ହି ସୁନ୍ଦର ଫୁଲ ଗୋଟେ ଅଛି। ତଳେ ଦେଖୁଥିବେ ଗାଈ ଚରୁଛନ୍ତି, ବିଲ ବି ଅଛି। ଚାଲ ଚାଲ।
ମୁହଁଟା ଦେଖେଇଲୁ।
ମୁଁ ଦେଖିବ ବୋଲି ମୋତେ ଏଇ କ୍ୟାମେରା ମାଗୁଛି।
ଚାଲ।
ଦେଖା ସୁନ୍ଦରୀ, ଆସେ। ମାନେ ମୁହଁ ଦେଖିବ ବୋଲି ମୋତେ ମାଗିବ। ବହୁତ ଲୋକ ଆସିକି ଫେରିଲେଣି, ଆମେ ଏଇନା ଆସୁଛୁ ଖାଇ ପିଇ। ଏପଟ ସାଇଡ଼ଟା ପୁରା ଜଙ୍ଗଲ ଅଛି, ଆଉ ସେପଟ ସାଇଡ଼ଟା ଦେଖିପାରୁଥିବେ ଟୋଟାଲ ଇଏ ଅଛି, ମାନେ ଚାଷ ଜମି ଅଛି ଆଉ ଗାଈ ସବୁ ଚରୁଛନ୍ତି। ହଁ, ଏଇଠି ଉଠ। ମାନେ କହିବାକୁ ଗଲେ ଆକ୍ଚୁଆଲି ବହୁତ ହି ଗୋଟେ ବଢ଼ିଆ ପ୍ଲେସ୍ଟେ। ମାନେ କ'ଣ କହିବ, କେମିତି ଯେମିତିକି ଆପଣ ପାର୍କ ବି ଏନ୍ଜୟ କରିପାରିବେ, ତା ସାଙ୍ଗକୁ ଟିକେ କିଛି ବାଟ ଚାଲିକି ଗଲେ ଆପଣ ଇଏ ବି ଏନ୍ଜୟ କରିପାରିବେ, କ'ଣ କହିଲେ ୱାଟରଫଲ୍ ବି ଏନ୍ଜୟ କରିପାରିବେ। ସେଠି ତାଙ୍କର କ'ଣ ଚାଲିଛି କେଜାଣି, କ'ଣ କରୁଛି, କ'ଣ ହେଉଛି ନା?
ଏଇ ଜାଗାରେ କୋଉ ଗଛ ଜାଣିଲା ଜାଣିଲା ଭଳିଆ ଲାଗୁଛି।
ଆରେ ଇଏଟା ହେଉଛି କ'ଣ କହିଲୁ, ଭୃଙ୍ଗରାଜର ଗୋଟେ ଇଏ ଯା ପ୍ରଜାତି, ଭୃଙ୍ଗରାଜ ପ୍ରଜାତି। ହେଲେ ଦେଖୁଛି, ଏଇ ଯୋଉ ପ୍ରଜାତିର ଗଛଟା ଏଠି ଲାଗିଛି, ଏଇଟା ଭୃଙ୍ଗରାଜ ଗଛର ଗୋଟେ ପ୍ରଜାତି ଇଏ।
ଚାଲି ଚାଲି ଯିବ, ଡାହାଣ ପଟେ ଗୋଟେ ଚିଲଡ୍ରେନ୍ ପାର୍କ।
କଣ କହୁଛୁ?
ପାଣି ସିଷ୍ଟମ ଅଛି।
ପାଣି ସିଷ୍ଟମ, ହଁ, ଏଠି ବି ପାଣି ସିଷ୍ଟମ ଅଛି, ଗଛ ବଢ଼ିବା ପାଇଁ କେବଳ। ଆଉ ଦୂରରେ ଗୋଟେ ପାହାଡ଼, ମସ୍ତ ସିନେରୀ। ଭାଇ, ଭାଇ, ତମ ଚଷମା କାଇଁ?
ଖରା ହଉଛି ଭାଇ।
ଚଷମା କାଇଁ?
ଚଷମା ପିନ୍ଧିଦେଇକି ମୋର ଚଷମା କାଇଁ?
ମୁଁ କାଇଁ ତ ଚଷମା ପିନ୍ଧିବି ମ?
ସେକେଣ୍ଡରେ।
ଏଇଟା ତ ଆଣିଛି। ଆଉ ଚିଲଡ୍ରେନ୍ ପାର୍କ ଏଇ ସାଇଡ଼୍ରେ ଗୋଟେ ଅଛି, ଚାଲନ୍ତୁ ଦେଖୁଛି। ଏଇଠି ଗୋଟେ ସାଇଡ଼୍ରେ ଅଛି ଚିଲଡ୍ରେନ୍ ପାର୍କ।
ଭାଇ, ତମେ ମାଡ଼ି ଯାଉଛ ଆଗରେ।
ଏଇ ସବୁ ଚଲା ପଡ଼ିଗଲା।
ମୁଁ କହିଲି ଅଳପ ବୋଧେ ଅଛି ଏଠି।
ତଳୁ।
ହଁ ଭैया, କିତନା ହୁଆ?
ଏଇଟା ହେଉଛି ଚିଲଡ୍ରେନ୍ ପାର୍କ।
ଆମେ କୁଆଡ଼େ ଯିବା?
ଆମେ ସିଆଡ଼େ ଆଗ ଆସିକି ଆସିବା, ପାର୍କଟାକୁ ତ ପରେ ବି ଯାଇପାରିବା।
ଧୀରେ ଚାଲ, ମୋ ଗୋଡ଼ଟା କାହିଁ କାଟୁଛି।
ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚିଲଡ୍ରେନ୍ ପାର୍କଟେ। ଚାଲ ଚାଲ, ଏଠି ଆଉ ଗୋଟେ ଟିକେଟ୍ ଲଗେଇ ଦିଅନ୍ତେନି ନା? ଏଠି ସବୁ କରିବାକୁ ଟିକେଟ୍, ଏକ ବି କରିବାକୁ ଟିକେଟ୍, ଦୁଇ ବି କରିବାକୁ ଟିକେଟ୍। ଆଉ ଟିକେଟ୍ ଦୁଇ ହେଇଗଲୁଣି ଏଠିକି ଆସିଲା ଭିତରେ। କିନ୍ତୁ ଆକ୍ଚୁଆଲି ଏନ୍ଜୟ କଲୁ ବହୁତ, ଯେହେତୁ ପୁରା ମାନେ କ'ଣ କହିଲେ ନେଚର୍, ଆକ୍ଚୁଆଲି ଏଇଟା ନେଚର୍ ଅଛି, ବହୁତ ଏନ୍ଜୟ କଲୁ। ଟିକେଟ୍ କରି କରି ମୁଣ୍ଡ ଖରାପ କରିଦେଉଛନ୍ତି, ଆଉ କ'ଣ କରିବା।
ତାପରେ କଣ ହବ?
ଏଇଠୁ ଖସିବା କିରେ? ଆରେ କୋଉଠୁ ଖସିବା? ଏଇଠୁ?
ନା, ଏଇଟା ଗଲେ ତମେ ସେ ୱାଟର ପାର୍କଟା, ଏଇ ଯୋଉ ସରି, ଚିଲଡ୍ରେନ୍ ପାର୍କଟା ବୁଲିକି ଆସିବ ତଳେ।
ଏଇ ଭିତରେ।
ସିଧା ଯିବା।
ଚାଲ ତାହେଲେ।
ବ୍ୟାଗ୍ ଧରିଥିଲ।
ସିଆଡ଼େ ସିଆଡ଼େ, ସିଧା ସିଧା।
ଚିଲଡ୍ରେନ୍ ପାର୍କଟା ଏଠି।
ଏଇଟା ଚିଲଡ୍ରେନ୍ ପାର୍କଟା ଯେ ଆଳିଆ।
ଆସ। ହଁ, ସିଏ ଧରିଲେନି, ଚାଲିଛି। ଚାଲ ଚାଲ ଚାଲ, ସେ ଧରିଲେନି, ଚାଲିଛି।
ଆଗକୁ ଆଗକୁ।
ଆସ ଆସ।
ଆଗକୁ ଆଗକୁ ଆଗକୁ।
ଦିଦି।
ହଁ।
ଆଗକୁ ଯା।
ଚାଲ ଚାଲେ, ଚୁପକିନା ଗାଧେଇ ପାଧେଇ କିଛି ନାହିଁ, କିଛି ନାହିଁ, ଚାଲ।
କାମ କରିବୁ, ଆନ୍ଧ୍ର ପାଣି ମୁହଁ ଧୋଇବୁ।
ଏଇ ଗେଟ୍ଟା ନେ।
ହଁ, ଗେଟ୍ଟା ନେଉଛି ବା।
ନେବା ନେବା ନେବା।
ବଢ଼ିଆ ଗେଟ୍ଟା କିନ୍ତୁ ହେଇଛି।
ଗେଟ୍ଟା ନବୁ ଅଛି ତା ସାଙ୍ଗେ ମତେ।
ଦେଖ ଭାଇ, ତମ ସମସ୍ତେ ଆସିବ, ଗେଟ୍ ନେବି, ଲେମ୍ବୁଟା ନେବି।
ହଁ, ଉଡୁ, ମୁଁ ଖାଲି ଗେଟ୍ ନେବି, ଉଡୁ।
ଖାଲି ଗେଟ୍ ନେବୁ।
ଏଠି ଆରମ୍ଭ ହେଲା ଗୋଟେ ଯୋଉ ବଣ ଭାଲୁ, ସିମ୍ପାଞ୍ଜି। ହାଇ ସିମ୍ପାଞ୍ଜି। ଏଇଠି ଆଇଲା ବେଳକୁ ଫଟୋ ଉଠିବ ହେଲା। ହଁ।
ମୋ ମୁଣ୍ଡଟା ଘଷି ହେଇଯାଉଛି।
ହଁ,
ତ
ଚାଲ ଚାଲ ଚାଲ। ଏଇଠି ଆବାଜ ବି ଶୁଣିପାରୁଥିବେ, ଘୁ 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 ଆବାଜ ହେଉଛି। ଘଣ୍ଟା ବଜାନି ସବୁ ବ୍ୟବସାୟ। ଚାଲ, ଏ ତଳକୁ କେତେ ଡିପ୍ ଅଛି, ମାନେ ବାଡ଼ କରାହେଇଛି। ଏଇଠି କୋଉଠି ତ ଗୋଟେ ଆବାଜ ହେଉଛି, ଘୁ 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 ଆବାଜ।
ନା।
ଏ ଆସ ଆସ। ଓହୋ, ଫଟୋ ଭାଇ, ଫଟୋ ନା ୟା ପାଇଁ ଗୋଟେ କନ୍ୟା ନିଶ୍ଚୟ ଖୋଜ ଖୋଜ। କି କ୍ୟାଣ୍ଡିଡେଟ୍ ଫ୍ରି ଥିବ କୁହ।
ନାଇଁ ନାଇଁ, ଥାଉ।
ଭାଇ ଆମର ଭାରି ଫଟୋ ସୌକିନ ତ। କ୍ୟାଣ୍ଡିଡେଟ୍ ଯଦି କି ଫ୍ରି ଅଛ ତାହେଲେ କୁହ, ଭାଇ ଫ୍ରି ଅଛନ୍ତି।
କାଟିକି ପକେଇବ ସବୁ।
କିଛି କଟାକଟି ହବନି। ତୋ ପାଇଁ ତ ଗୋଟେ କ୍ୟାଣ୍ଡିଡେଟ୍ ଖୋଜା ହବ ଫାଇନାଲ, କାଟି କଟି କରିବ।
ହେ ଭଗବାନ, ଥାଉ ଥାଉ। ସେ ମୁଁ ନା ନା ନା, ସେଥିରେ ମୁଁ ନାହିଁ, ମୁଁ ବହୁତ ଖୁସିରେ ଅଛି।
କ'ଣ କ'ଣ? ହଁ।
I am very happy.
ନାଇଁ, ମୁଁ ତୋରି ନମ୍ବରଟା ଦେଇକି ପକେଇଦେବି କ୍ୟାଣ୍ଡିଡେଟ୍ ଫ୍ରି।
ଦରକାର ନାହିଁ, ନା ନା ନା, ଥାଉ ଥାଉ।
ଦିଦି, ଆଗକୁ ଚାଲ, ଆଗକୁ ଚାଲ।
ସେଟା ମାଛକୁଣ୍ଡଟା ଏଇଟା ବୋବାଲ ଲାଗୁଥିଲା ପୁରା।
ହଁ। ହଁ। ହଁ।
ମସ୍ତ ଲାଗୁଥିଲା।
ଚାଲ ଭାଇ ଚାଲ। ଏ ଖାଲି ଉଠାଣି ଗଡ଼ାଣି ଉଠାଣି ଗଡ଼ାଣି। ସେ ଭିତରେ ଗୋଟେ ଗୋଟେ ପାଣିଟା ଯାଉଛି, ଜଣା ପଡୁନି। ଚାଲ ଚାଲ।
ଆସ, ଚାଲ ଆଗକୁ ଚାଲ।
ଚାଲ ଚାଲ ଚାଲ। ଅନ୍ଧାର ହେଇଯାଉଛି ପୁରା।
ଚାଲ, ଆଗରେ ଚାଲ।
ଓହୋ, ଏଇଟା କାହାର ଫିଲିଂ ଦେଉଛି କହିଲେ? ଆମେ ଯେବେ ଯାଇଥିଲୁ 2022 ମସିହାରେ ଖଣ୍ଡାଧାର, ଇଏ ସେଇଭଳିଆ ହିଁ ଲାଗୁଛି ଡିଟୋ। ଗୋଟେ ଗୋଟେ ପାଟି ଆସେ। ଆଉ କେତେ ବାଟ କେଜାଣି। ସାଇଡ଼ରେ ଦେଖିପାରୁଥିବେ ପାଣି କେତେ ଘୁ ଘୁ ଆବାଜ କରି ତଳକୁ ଯାଉଛି। ଆମେ ବହୁତ ପାଖାପାଖି ହେଇଗଲୁଣି ଯେ। ହେଇଗଲା ହେଇଗଲା, ଚାଲ।
ହଁ, ଏଇଟା କେତେ ଘଞ୍ଚ ଜଙ୍ଗଲ ପୁରା। ସେଠିକି ଆସିଲା ବେଳକୁ ଦମ ଛାଡ଼ି ଯାଉଛି। ଚାଲ ଚାଲ, ଜୟ ଶ୍ରୀରାମ। ପାଣି କେତେ ଜୋର ଖସି ଦେଖୁଛନ୍ତି ତ।
ଆସ।
ଚାଲ ଚାଲ। ଏଇଠି ରାଣୀ ଡୁଡୁମା ଜଳପ୍ରପାତ। ଏଠି ରହିଲା ରାଣୀ ଡୁଡୁମା ଜଳପ୍ରପାତ। ଏଠି ରଙ୍ଗୀନ ରଙ୍ଗୀନ କରିଛନ୍ତି ସବୁ ପଥରକୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନ୍। ଏଠି ଟିକେ ନାକୁ ବସିକିରି ରେଷ୍ଟ ନେବୁ, ଦମ ନେବୁ, ତାପରେ ଯିବୁ ଯୁଆଡ଼େ। ହଁ, ଆରେ ବାह!
ପଡ଼ିଲା ଆଉ ତ୍ରାହି ନାହିଁ।
ହେ ବାପରେ, ବହୁତ ଡେଞ୍ଜରିୟସ୍ ନାଇଁ? ଚାଲ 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 ଚାଲ, ପାଖରେ ଯାଇ ଦେଖିବା ଚାଲ।
ଫୋନ ଅଛି ଆର।
ହଁ, ଫୋନ୍ ଧରି ଚାଲ।
ଏଇଠି ହେଇଛି ଆମେ
ସେ ବାମ ପାଇଁ ସେଇଦିନ ବସି ପଡ଼ିଛି ନା।
ଚାଲ ଭାଇ
ଆଉ ଚଷମା ବିକିବା ଆହୁରି।
ହୁଁ, ଏଠି ଆସିଛି। ଏଇ ଯିଏ ଗୋଡ଼ ବୁଡ଼େଇବ ସେଇଠିକି ଚାଲ। ସେଇଠି ବସିକି ଟିକେ ଗୋଡ଼ ବୁଡ଼େଇ ଦେଇ ପଳେଇ ଆସିବ।
ହଁ।
ଏଇଟା ଦେଖ ତ, ସେଠୁ ପୁରା ଉଚ୍ଚରୁ।
କିନ୍ତୁ ହରିଶଙ୍କର ମଜା ମାରେ ଏଇଟା ଲାଗୁନି।
ଯାହା ଅଛି ଆଉ କଣ କରିବ। ସେ ଦୂରରୁ ପୁରା ପାଣି ପଡୁଛି ଏଠି ଏପଟ ଦେଇକିରି।
ସେ ଉପରେ ସେ ଉପରେ ଆହୁରି।
ହଁ, ଏଇଠି ପୁରା ଦେଇକି ପୁରା ସେ ତଳକୁ ଫଲ୍ କରୁଛି।
ଏଠି ତ ପାଣିଟା ସିଧେ ସେଠି ପାଣି ଅଛି।
ପାଣିଟା ପୁରା ଥଣ୍ଡା ଥଣ୍ଡା, ମାନେ ବହୁତ ଥଣ୍ଡା ପାଣି। ତ ବହୁତ ଧିରଧାର ହେଇକି ବସି ଯାଉଛି।
ନା।
ମତେ ବହୁତ ହାଲିଆ ଲାଗେ। ବହୁତ ଥଣ୍ଡା କିନ୍ତୁ ଏଠି ଆକ୍ଚୁଆଲି ଲାଗୁଛି ଆଉ ହଁ, ଏ ଦିଟା ଚାଲିଲେ ଏଠି ଫଟୋ ସୁଟିଂ କରିବାକୁ।
ସେ ବାହା ହେଇଛନ୍ତି
ପାଣି ଗୁଡ଼ା ଦେଖିବା ତ କେମିତି ଦୂର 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 ହେଇକି ଭାସିକି ଯାଉଛି। ଆଉ ଏବେ ଆମେ ଚାଲିଲୁ, ଆମକୁ ଆଉ ଗୋଟେ ଯିବାର ବି ଅଛି। କୁଆଡ଼େ ନା ଡ୍ୟାମ୍ ଯିବାର ଅଛି।
ଚାଲ ଚାଲ, ଆଗେ ଚାଲ।
ଦେଖାଯାଉ କେତେ ଦୂର ପସିବୁଲ୍ ହେଉଛି କ'ଣ ନାହିଁ। ଆସ, ଜଲ୍ଦି ଆସ। ସେଥିପାଇଁ ଆମେ ଚାଲିଲୁ, ଆଉ ବେଶୀ ସମୟ ରହିବୁନୁ। ହଁ, ଖାଇ ଦେଇକି ବି ଚାଲିବାକୁ ଇଚ୍ଛା ହେଉନି। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି ଗୋଟେ ନୂଆ ଡେଷ୍ଟିନେସନରେ।
ନବା ପାଇଁ।
ହଁ, ନିଅ ମାଗ, ସିଓର ଦେବେ ତମକୁ ପାହାଡ଼ ନେବା ପାଇଁ। ଆରେ ଭାଇ, ୟା ଭିତରେ ଚାଲି ଚାଲିକି ଯଦି ଯିବ ଚଢ଼ି ଚଢ଼ି। ମାଲୋ, ନା ନାଇଁ, ଗଗିଲାରେ ପାଦଟା ରହିଗଲା ତ।
କେଉଁଝର, ହଁ, ବଡ଼ ଘାଗରା ସାନ ଘାଗରା ଭିତରେ।
ଏଠି ଗୋଟେ କ'ଣ କିଣା ଅଛି।
ଗୋଟେ ଯୋଡ଼େ କହିଛି, ଆଉ ଗୋଟେ ନେବିନି, ଆଉ ଗୋଟେ
ଚାଲ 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 ଚାଲ, ସେଟା।
ଏ ବିଲ ସବୁ ଦେଖ।
ଚାଲ ଚାଲ।
ବିଲ କେହି ମାନେ ସେମରେ କରୁନାହାନ୍ତି।
ଚାଲ ଚାଲ, ଏବେ ଆମର ସରିଲା।
ନା ନା, ପାହାଡ଼ିଆ।
ଆରେ ପାହାଡ଼ କଲେ ସେମିତି ପାହାଡ଼ରୁ ପାଣିଟା ଗଲେ ତାଙ୍କ ପାଖକୁ ଯିବ। ଆମର ବୁଲାବୁଲି ସବୁ ଶେଷ। ଏବେ ଆମେ ଚାଲିଲୁ ହେଉଛି ହନୁମାନ ବାଟିକା, କାରଣ ଆଉ ଆମେ କୋଲାବ ଡ୍ୟାମ୍ ଯିବୁନୁ।
ପିଲା କାମ କରୁଛନ୍ତି।
ଯେତିକି ହେଲା ଯେତିକି।
2 ଘଣ୍ଟା ପୁରା 2 ଘଣ୍ଟା କଣ୍ଟିନ୍ୟୁଅସ୍ 2.5 ଘଣ୍ଟା ଗାଡ଼ି ଚାଲିଲା ନା 2.5 ଘଣ୍ଟା କଣ୍ଟିନ୍ୟୁ
କାଲି ସେପଟ ରୁଟ୍ରେ ଥିଲା ନା ସେଇଟା, ତ ଆଉ ସେତେ ବାଟ ଏତେ ଯାଇହେବନି। ଦେଖିବା ନେକ୍ସଟ କେବେ ଆସିବା କୋରାପୁଟ।
ଆସିବା ଆଉ
କାଲି ଆସିବା କୋରାପୁଟ।
2028ରେ।
ଆସିବା କେବେ ଗୋଟେ ଆଉ ଗୋଟେ ନେକ୍ସଟ କୋରାପୁଟ ଆସିବା। ଆଉ ଯୋଉଗୁଡ଼ାକ ଆମେ ଛାଡ଼ିଗଲେ ନାଇଁ ରେ, ଆଉ ଥରେ ଗୁପ୍ତେଶ୍ୱର ଆସିବା ଭାଇ।
ହୁଁ, ଠିକ।
ଆଉ ଥରେ ଗୁପ୍ତେଶ୍ୱର ଆସିବା। ସେଇଠି ଯୋଉ ଛାଡ଼ିଗଲୁ ପାରାଗୁମ୍ଫା, ଆଉ ଗୋଟେ କ'ଣ ଏଇଟା ଗୁପ୍ତ ଗଙ୍ଗା ଆଉ ସ୍ୱର୍ଗ ଗୁମ୍ଫା, ଏଗୁଡ଼ା ସବୁ ଦେଖିବା।
ହୁଁ। ଗୁପ୍ତଗଙ୍ଗା। ଗୁପ୍ତଗଙ୍ଗା।
ମୋ ମାଉସୀର ବହୁତ କମ୍ପ୍ଲେନ୍, ମତେ ଛାଡ଼ି ଦେଇ ପଳେଇଛ। ତାକୁ ଗୋଟେ ଥର ନେଇକି ଆସିବା ଆଉ ଥରେ। ଯୁଆଡ଼େ ଦେଖିବ କୋରାପୁଟରେ ଖାଲି ପାହାଡ଼ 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 ଆଣ୍ଡ ପାହାଡ଼ ନାଇଁ।
ସେଇଠୁ ପଳେଇଲା।
ରାଇଟ୍ ସାଇଡ୍ ପଟଟା, ଲେଫ୍ଟ ସାଇଡ୍ରେ ବି ଅଛି, ଏତେ ଜଣା ପଡୁନଥିବ, ଅଛି ଏତେ ଟିକେ ଟିକେ।
ହନୁମାନ ବାଟିକା କଣ
ଏପଟେ ବହୁତ ସାରା ପାହାଡ଼ ଅଛି। ଏଥର କିନ୍ତୁ ଆମର ପିକନିକ୍ ପ୍ଲାନିଂଟା କିଛି ଖରାପ ନଥିଲା, ବହୁତ ହି ବଢ଼ିଆ ଥିଲା। ମେଣ୍ଢା,
ହୁଁ।
ଏଠି ଛେଳି ବି ମେଣ୍ଢା ବି ଅଛନ୍ତି।